ଜୀବନରେ କେବଳ ନିଜ ଲୋକମାନେ ସାଥିରେ ରହିବା ବଡ଼ କଥା ନୁହଁ, କାରଣ ସେଇ ନିଜ ଲୋକମାନେ ନିଜର ଭଳି ଲାଗୁଥିବା ଦରକାର। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଯେତେବେଳେ କିଛି ନଥିଲା ସେତେବେଳେ ଶିବ ଥିଲେ। ଯେବେ କିଛି ନଥିବ ସେତେବେଳେ ବି ଶିବ ଥିବେ। ଶିବ ମହାପୁରାଣ ଅନୁସାରେ କଳିଯୁଗରେ ଶିବଲିଙ୍ଗର ପୂଜାର୍ଚ୍ଚନା ଏକମାତ୍ର ସାଧନ। ଶିବଲିଙ୍ଗର ଉତ୍ପତ୍ତି ସମ୍ପର୍କରେ ଅନେକ ମତ ଓ ମନ୍ତବ୍ୟ ପ୍ରଚଳିତ ଅଛି ବୋଲି ପୂର୍ବରୁ ଆଲୋଚିତ ହୋଇଛି। ହିନ୍ଦୁ ଧର୍ମରେ ପ୍ରଚଳିତ ଅନେକ କଥା ମଧ୍ୟରେ ଏପରି ବି ଏକ କଥା ଅଛି, ଯାହାକି ଲିଙ୍ଗ ପୁରାଣରେ ସୁନ୍ଦର ଭାବେ ବର୍ଣ୍ଣିତ ହୋଇଛି। ସେହି ରୋଚକ କଥା ଏହିପରି। ଏକଦା ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହେଲା ଯେ କିଏ ଶ୍ରେଷ୍ଠ। ସେହି ମତାନ୍ତର ଉଗ୍ର ବିବାଦର ରୂପ ନେଲା। ବିବାଦ ଚରମ ସୀମାରେ ପହଞ୍ଚିଗଲା ପରେ ଅଗ୍ନିର ଜ୍ୱଳନ୍ତ ପିଣ୍ଡ ମଧ୍ୟରେ ଏକ ବିରାଟ ଲିଙ୍ଗ ବ୍ରହ୍ମା ଓ ବିଷ୍ଣୁଙ୍କ ମଝିରେ ଆବିର୍ଭାବ ହେଲେ। ଦୁଇ ଦେବତା ସେ ଲିଙ୍ଗକୁ ଦେଖି ନିଶ୍ଚୟ କଲେ, ଯିଏ ଏହି ଲିଙ୍ଗର ରହସ୍ୟ ଉଦ୍ଘାଟନ କରିବେ ସେ ହିଁ ଶ୍ରେଷ୍ଠ ବିବେଚିତ ହେବେ। ବ୍ରହ୍ମା ଲିଙ୍ଗର ଉର୍ଦ୍ଧ୍ୱଭାଗକୁ ଗମନ କଲେ ଓ ବିଷ୍ଣୁ ନିମ୍ନଗାମୀ ହେଲେ। ଅନେକ ଅନେକ ବର୍ଷ ବିତିଗଲା ପରେ ମଧ୍ୟ ଲିଙ୍ଗର ଆରମ୍ଭ ବା ଶେଷ ସେମାନେ ଜାଣିପାରିଲେ ନାହିଁ। ସେମାନଙ୍କ ମନରେ ଏହି ଧାରଣା ଜାତ ହେଲା ଯେ ଏ ଲିଙ୍ଗ ସାଧାରଣ ନୁହନ୍ତି, ବରଂ ଅନନ୍ତ କାଳ ଅଟନ୍ତି, ଯାହାର ନାହିଁ ଆରମ୍ଭ ଓ ଶେଷ। ବାଧ୍ୟ ହୋଇ ଦୁଇ ଦେବ ପୂର୍ବ ସ୍ଥାନକୁ ଫେରିଆସିଲେ, ଯେଉଁଠାରୁ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ଲିଙ୍ଗ ମଧ୍ୟରେ ଓଂର ପବିତ୍ର ଧ୍ୱନି ପ୍ରତିଧ୍ୱନିତ ହେଉଥିବାର ସେମାନେ ଶୁଣିବାକୁ ପାଇଲେ ଓ ବୁଝିଗଲେ ଯେ ଏ ଲିଙ୍ଗ ଏକ ପରମ ପରମାତ୍ମାଙ୍କ ଶକ୍ତି ଅଟନ୍ତି। ବ୍ରହ୍ମା ଓ ବିଷ୍ଣୁ ସେଠାରେ ସମାଧିସ୍ଥ ହୋଇ ଓଂର ଜପ କରିବାକୁ ଲାଗିଲେ। ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ସେହି ଲିଙ୍ଗ ମଧ୍ୟରୁ ପ୍ରକଟିତ ହେଲେ ଓ ତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କଲେ। ପରେ ଶିବ ସେଠାରେ ଲିଙ୍ଗ ଭାବରେ ସ୍ଥାପିତ ହୋଇ ଅନ୍ତର୍ଧ୍ୟାନ ହୋଇଗଲେ। ଲିଙ୍ଗ ପୁରାଣ ଅନୁସାରେ ସେହି ଶିବଲିଙ୍ଗକୁ ପ୍ରଥମ ଶିବଲିଙ୍ଗର ମାନ୍ୟତା ଦିଆଯାଇଛି, ଯାହାର ପ୍ରଥମ ପୂଜାର୍ଚ୍ଚନା କରିବାର ସୌଭାଗ୍ୟ ବ୍ରହ୍ମା ଓ ବିଷ୍ଣୁଙ୍କୁ ପ୍ରାପ୍ତ ହୋଇଛି। ଶିବଲିଙ୍ଗ ସମଗ୍ର ବ୍ରହ୍ମାଣ୍ଡକୁ ବୁଝାଇଥାଏ ଓ ସେଥିରେ ତ୍ରିଦେବ ବାସ କରିଥାନ୍ତି। ଏବେ ଆସିବା ଭଗବାନ ଶିବଙ୍କ ସମ୍ପର୍କରେ ପ୍ରଚଳିତ ଦ୍ୱିତୀୟ ଭ୍ରମ ବିଷୟକୁ। ତାହା ହେଲା, ଶିବ ଭାଙ୍ଗ ଓ ଗଞ୍ଜା ସେବନ କରନ୍ତି। ଆଜିର ଯୁଗରେ ମଣିଷ କେବଳ ଯେ ଏଭଳି ମିଥ୍ୟାକୁ ସତ୍ୟ ମାନିଛନ୍ତି ତା ନୁହଁ, ବରଂ ସେସବୁକୁ ଭଗବାନ ଶିବଙ୍କ ପୂଜାର ଅଂଶ ବୋଲି ମାନି ନେଇଛନ୍ତି। ସେମିତି କିଛି ଫଟୋଚିତ୍ର ଆମକୁ ବେଳେବେଳେ ଦେଖିବାକୁ ମିଳେ, ଯେଉଁଥିରେ ଦେଖାଯାଏ ଶିବ ଭାଙ୍ଗ ଓ ଗଞ୍ଜା ସେବନ କରୁଛନ୍ତି। କିନ୍ତୁ ଏହାର ପ୍ରମାଣ କୌଣସି ପୁରାଣ ବା ଶାସ୍ତ୍ରରେ ମିଳିନଥାଏ। ସମାଜରେ ଏଭଳି କଥା ପ୍ରଚାରିତ ବା ପ୍ରସାରିତ ହୋଇଥିବାରୁ ଭାଙ୍ଗ ଓ ଗଞ୍ଜାକୁ ଶିବଙ୍କ ପସନ୍ଦଯୋଗ୍ୟ ସାମଗ୍ରୀ ବୋଲି ଲୋକେ ଗଣନା କରନ୍ତି ଓ ଶିବଙ୍କ ପ୍ରସାଦ ଭାବି ସେସବୁର ସେବନ କରିଥାନ୍ତି। ଭାଙ୍ଗ ପିଇବା ସାଧାରଣ ଭାବେ ଦେଖିଲେ ଏକ ଅପରାଧ ନୁହେଁ, ମାତ୍ର ତାକୁ ଶିବଙ୍କ ସହିତ ଯୋଡ଼ିବା ଆଦୌ ସ୍ପୃହଣୀୟ ଓ ଗ୍ରହଣୀୟ ହୋଇନଥାଏ। କେବଳ ସାଧାରଣ ଲୋକ ନୁହନ୍ତି, ଅନେକ ସମୟରେ ପଣ୍ଡିତମାନେ ମଧ୍ୟ ସେଭଳି ଭୁଲ କରିବସନ୍ତି। ଏପରି ଭ୍ରମ ଆଜିର ଯୁଗରେ ସତ୍ୟ ବୋଲି ପରିଗଣିତ ହୋଇଯାଇଛି। ମାତ୍ର ଏଥିରେ ନା ଅଛି ବାସ୍ତବତା, ନା ଅଛି ଆଧାର। ତେଣୁ ଭାଙ୍ଗ ଗଞ୍ଜା ସେବନ ସହିତ ଭଗବାନ ଶିବଙ୍କ କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ବୁଝିବାକୁ ହେବ। ଆଜିର ଅଧ୍ୟାୟ ଉପରେ ମତାମତ ଦେବା ସହିତ ପଞ୍ଚାକ୍ଷରକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ଅନ୍ୟାନ୍ୟ ଆଗାମୀ ଅଧ୍ୟାୟରେ। ନମସ୍କାର। ଓମ୍ ନମଃ ଶିବାୟ।